ରବିନାରାୟଣ ନାଏକ ସିଏ ମନ୍ତ୍ରୀ ପାଇଲା ପରେ ପ୍ରଥମ କରିକିରି କୋରାପୁଟ ଆସିଲେ। ତାଙ୍କୁ କାର୍ଯ୍ୟକର୍ତ୍ତା ତରଫରୁ ସମ୍ବର୍ଦ୍ଧନା ଦିଆହେଲା ଏବଂ ସିଏ କିଛି ସରକାରୀ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କାମ ଚାଲିଛି, ସେଇଟା ବି ଅନୁସନ୍ଧାନ କରି ଆସିଲେ। ତାପରେ କାର୍ଯ୍ୟକର୍ତ୍ତାଙ୍କୁ ବସେଇକିରି ଆମର ସାଙ୍ଗଠନିକ ନିର୍ବାଚନ ଚାଲିଛି ବର୍ତ୍ତମାନ, ସେ ଉପରେ କିଛି ଡିସ୍କସନ୍ ହେଲା। ସବୁ ଆଗକୁ କେମିତି ବଢ଼ିବା ପାଇଁ ବୋଲି ସେ କାର୍ଯ୍ୟକର୍ତ୍ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ କରି ସିଏ ଆଜି ତ ଏ ସାଙ୍ଗଠନିକ କାର୍ଯ୍ୟକ୍ରମରେ କୋରାପୁଟ ପ୍ରତି ତାଙ୍କର ବହୁତ ଇଏ ଅଛି। କୋରାପୁଟର ସେ ନୂଆ ବୋଲିକି ନାହିଁ, କିଛି ମନ୍ତ୍ରୀ ହେଲା ପରେ ପ୍ରଥମ କରିକି ଆଜି ଆସିଛନ୍ତି। ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ସେ ଉପରେ ମଧ୍ୟ ସିଏ କହିଲେ, ଦେଖନ୍ତୁ ଏ ଯେଉଁ ରେଲବାଇ ଲାଇନ୍ ସବୁ ଚାଲିଛି, କେଉଁଠି ଇଏ କାମ ଚାଲିଛି, ସେ ଉପରେ ମଧ୍ୟ ଇଏ କଲେ। ତାପରେ ଆଉ କ'ଣ ଅଛି ଏଠି ଇଏ କରିବା ପାଇଁ ବୋଲି ସେଇଟା ବି କାର୍ଯ୍ୟକର୍ତ୍ତାଙ୍କୁ ପଚାରିଲେ। ଆମେ ମଧ୍ୟ କୋରାପୁଟର ଯେଉଁ ବାଇପାସ୍ ପାଇଁ ବୋଲିକି ଯେଉଁ ରହିଯାଇଛି ବହୁତ ଦିନର ଲୋକଙ୍କର, କୋରାପୁଟର ଲୋକଙ୍କର ଇଏ ରହିଛି, ସେଇଟାରେ ବାଇପାସ୍ଟା କେମିତି ହେବ ବୋଲି ସେ ଯେଉଁ ଅଟକିଛି ସେଇଟାକୁ ମଧ୍ୟ ଆମ କାର୍ଯ୍ୟକର୍ତ୍ତା ସମସ୍ତେ କହିଲୁ। କହିଲା ପରେ ସିଏ କହିଲେ ନାଇଁ ନାଇଁ, ସେ କାର୍ଯ୍ୟକର୍ତ୍ତା ସେ ବାଇପାସ୍ ପାଇଁ ବୋଲି ସମସ୍ତେ ଲାଗିଛୁ, ଏ ଅଳ୍ପ ଦିନ ଭିତରେ ବାଇପାସ୍ଟି ମଧ୍ୟ ହେଇଯିବ।